ଯିଏ ମା ମାନେ ମା ବାପାକୁ ଅଲଗା କଲା, ଯିଏ ସମସ୍ତଙ୍କୁ ଇଏ କଲା, ଭାଇ ଚାକିରି ଖାଇବାକୁ ବସିଲା, ମୋ ପରିବାରକୁ ଧ୍ୱଂସ କରିଦେଲା। ଏ ବୟସରେ ମୁଁ ଅଲଗା ରହିଛି। ମୋ ପୁଅଟି ଆଜି ନଥିଲେ ମୋତେ ତ ପୋଷିଥାନ୍ତା କିଏ? ମୁଁ ତ ଭିକ ମାଗିଥାନ୍ତି। 17 ମସିହାରୁ ସଂଯୁକ୍ତା ମଲ୍ଲ ମୋର ଝିଅ, ତାର ମୋର ପଡ଼ୁନି। ମୋ ତା ବାପାକୁ ଶିଖେଇକି, ମୋ ସ୍ୱାମୀ ଭଲ, କିନ୍ତୁ ପଇସା ଲୋଭରେ ମୋ ବାପାକୁ ଶିଖେଇକିରି ବହୁତ କିଛି ମୋତେ ନିର୍ଯାତନା ତା ବାପା ଦେଲେ, ଇଏ କଲେ। ମୋ ପୁଅ ଆଣିକି ମୋତେ ରଖିଛି। କେସ୍ ଚାଲିଛି। କେସ୍ରେ ଏବେ ମୋର ହେଇଛି 5000। ମୁଁ ସେଟା ଇଏ ନୁହଁ, ପୁଣି ଅପିଲ କରିଛି। କିନ୍ତୁ ପୁଣି ସିଏ କ'ଣ କରିଛି, ମୋ ପୁଅ ଚାକିରି କରିଛି ପୋଲିସରେ କୋରାପୁଟରେ, ତା ସାଙ୍ଗରେ ପୁରା ତାକୁ କରି ମାନେ ମାନସିକ ଚିନ୍ତା ସବୁ କିଛି ଦେଇ ଦେଇକି ଚାକିରି ତାର ଖାଇବାକୁ ସବୁ ବସିଛି। ମାନେ 5 ବର୍ଷ ହେଲା ଆମେ ବହୁତ ଦୁଃଖରେ ଅଛୁ। ମାନେ ଏମିତି ଇଏରେ ଅଛୁ ଯେ କେତେବେଳେ ପାଦକେରେ ସିଏ ଆମ ଗାଣ୍ଡିରେ ଲାଗୁଛି। ପୁଅ ଯଦି ଛୁଟିରେ ଆଉଛି କୋରାପୁଟରୁ, ତା ଫଟୋ ଉଠେଇ ତାର ଅଫିସର ପାଖକୁ ଛାଡ଼ୁଛି, ସେ ଛୁଟିରେ ଆଇଛି କି ବିନା ଛୁଟିରେ ଆସିକି ଇଲିଗାଲ କାମ କରୁଛି ସିଏ। କିନ୍ତୁ ତାର ଇଲିଗାଲ କାମରେ ସବୁବେଳେ ଏଇ ଯେଉଁ ଲେବର କାର୍ଡ଼ କରି କେତେ କୋଟି କୋଟି ଟଙ୍କା ରୋଜଗାର, ତାର ରୋଜଗାର ନାହିଁ, ତା ସ୍ୱାମୀର ନାହିଁ, କିନ୍ତୁ ସେ ଇନକମ୍ କରୁଛି, ତାର କ'ଣ କାର ଫାର ଚଳୁଛି। ଏବେ ମାସକ ତଳେ, ମାସେ ବି ହେଇନି, ମୋର ଏଇ ଝିଅ, ମଝିଆ ଝିଅ ଆଉ ବୋହୂ ନାଁରେ ଫେସବୁକ୍ରେ ପୁରା ଛାଡ଼ିଲା। ଛାଡ଼ିଲା ଯେମିତି ଆମେ ସେଠୁ କମିଶନକୁ ଯାଇକି ଦେଖା କରିଥିଲୁ 3 ତାରିଖରେ। କିଛି ଏପର୍ଯ୍ୟନ୍ତ ଆକ୍ସନ ନେଇନି। ଆଉ କ'ଣ ବି ଆମେ କେମିତି ବଞ୍ଚିବୁ? ସେଥିପାଇଁ ଆଜି ପୁଣି ଆଉ ଥରେ ଇଏ କରୁଛୁ ଆଉ।
ଆପଣ ତାଙ୍କ ମା?
ମା।
ଆପଣଙ୍କୁ ସେ ହଇରାଣ କରୁଛନ୍ତି?
ହଇରାଣ ବୋଲି ମୋ ପୁଅକୁ ବେଶୀ, ପୁଅ ମୋତେ ରଖିଛି ବୋଲି, ପୋଷିଛି ବୋଲି। ଏବେ ମୋ ସ୍ୱାମୀର ମୋର ସିନା ଏବେ 3 ମାସ ହେଲା ଲାଗୁ ହେଲା ପେନସନ୍, କିନ୍ତୁ ସେତିକି ମୁଁ ଇଏ ନୁହଁ, ମୁଁ ପୁଣି ଅପିଲ କରିଛି। କିନ୍ତୁ ମୁଁ ମୋ ପୁଅ କେମିତି ବଞ୍ଚିବ? ପୁଅ ପିଲା ଛୁଆ ଏଠି ରହି, ବୋହୂ ଯେଉଁଠି ବୋହୂ ଯାଉଥିଲା ତାକୁ ବାଟରେ ଧମକା ଧମକି କଲା। ସେଇ ସବୁ କମିଶନକୁ ଆମେ ଦେଇଥିଲୁ 3 ତାରିଖରେ। ସେଇଟା ଉପରେ ଆମେ କ'ଣ କହିବୁ? ସେଟା ତାଙ୍କ
ମାନେ ଆପଣଙ୍କ ଅଭିଯୋଗ ପରେ ତ ଡକା ହେଇନି ତାଙ୍କୁ, ତେଣୁକରି କୋଉଠି ନା କୋଉଠି ଦଳ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି।
ମୁଁ ସେଟା କହିପାରିବିନି। ଆମର ତ ଏପର୍ଯ୍ୟନ୍ତ ପୋଲିସ କିଛି ଆମକୁ ଡାକିନି କି କ'ଣ ତାପରେ ଆକ୍ସନ୍ ନେଲେ, କ'ଣ କଲେ। ଆମେ ଦେଖିଲୁ ନ୍ୟାୟ ଆମେ ମାଗିବାକୁ ପୁଣି କମିଶନକୁ କହିଥିଲୁ, କାହିଁ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ କାହିଁ?
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣଙ୍କ ଝିଅ ସିଏ?
ହଁ।
ଆପଣଙ୍କ ସହିତ ତାଙ୍କର ସମ୍ପର୍କଟା କେମିତି?
ସମ୍ପର୍କ 5-6 ବର୍ଷ ହେଲା ଆମର ନାହିଁ। ମୋର ବୋହୂ ପୁଅକୁ ପୁରା ବର୍ବାଦ କରିବାକୁ ଚାହୁଁଛି। ପୁଅ ଯେ ଛୁଟିରେ ଆଉଛି ତାକୁ ଇଏ କରୁଛି। ଇଏ ଝିଅଟିର ଘର ଭାଙ୍ଗିଦେଲା। ଏ ଝିଅ ମଝିଆ ଝିଅ ଏ କଟକର।
ଗୋଟେ କଥା କୁହନ୍ତୁ, ଭାଇ ଭଉଣୀ କାହିଁକି ଚାହୁଁଛି ଭାଇର ସର୍ବନାଶ କରିବା ପାଇଁ? ତାଙ୍କର ଫାଇଦାଟା କଣ?
ତାଙ୍କର ଫାଇଦା, ତା ବାପା ପାଖରେ ବହୁତ ଟଙ୍କା ଥିଲା। ସେ ବହୁତ ମାନେ ମୋ ସ୍ୱାମୀ ପାଖରେ ତାର ଟଙ୍କା ସେତେବେଳେ ନେଇ ସାଇଲା, ନେଇକିରି ପୁଣି ବାପାକୁ ଇଏ କରି ମୁଁ ବାଧ୍ୟ ହେଲି କେସ୍ କରିବାକୁ। ଆଉ କ'ଣ କରିବାକୁ ଯାଇକି ଏବେ କିନ୍ତୁ ଆମେ ଚାହୁଁଛୁ ତାକୁ ଆରେଷ୍ଟ କରାହଉ, କିନ୍ତୁ ଆମେ ଟିକେ ଶାନ୍ତି ପାଇବୁ, ଆଉ ବି ଲୋକ ଶାନ୍ତି ପାଇବେ।
ପାୱାର ରହିଛି ସେଥିପାଇଁ।
ବହୁତ ଦୁଃଖରେ ମୁଁ ଅଛି ମା ବାପା, ମୋ ପୁଅ ଲାଗି। ପୁଅକୁ ପୁରା ଇଏ କରିଦେଲାଣି।
ହଁ, ସେ ଆଉ ଗୋଟେ କଥା, ଯେହେତୁ ଆପଣ ଆସିଛନ୍ତି, ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଆପଣଙ୍କ ଝିଅଙ୍କର ଟିକେ ମାନେ ସଂଯୁକ୍ତା ମ୍ୟାଡ଼ାମଙ୍କର ଏ ଚରିତ୍ରକୁ ନେଇକି ଲୋକମାନେ ବି ସମସ୍ତେ ଏଇଟା
ହଁ। ସେ ତାର କ'ଣ କରିଥିବ ସେଟା ସିଏ ଜାଣିଥିବ। ଟିଭିରେ ତ ତମେମାନେ ଦେଖୁଛ, ଆମେ ବି ଦେଖୁଛୁ। ଏମିତିଆ ଝିଅ ଜନ୍ମ କରିବା ମୋର ଧିକ୍। ଯିଏ ମାନେ ମା ବାପାକୁ ଅଲଗା କଲା, ଯିଏ ସମସ୍ତଙ୍କୁ ଇଏ କଲା, ଭାଇ ଚାକିରି ଖାଇବାକୁ ବସିଲା, ମୋ ପରିବାରକୁ ଧ୍ୱଂସ କରିଦେଲା। ଏ ବୟସରେ ମୁଁ ଅଲଗା ରହିଛି। ମୋ ପୁଅଟି ଆଜି ନଥିଲେ ମୋତେ ତ ପୋଷିଥାନ୍ତା କିଏ? ମୁଁ ତ ଭିକ ମାଗିଥାନ୍ତି। ପୋଷିଲା ବୋଲି ସିନା କୋର୍ଟରେ ପଇସାଟି ଏବେ ପାଇଲି। 6 ବର୍ଷ ହେଲା ତାର ମୋର ଫେର ଫେସବୁକ୍ ଡାକେ, ବୋହୂକୁ ଧମକା, ଏସବୁ କରୁଛି।
ଆଚ୍ଛା, ଗୋଟେ ସ୍ୱାମୀ ଛାଡ଼ିକି ଯେତେବେଳେ ଆଉ ଗୋଟେ ସ୍ୱାମୀ, ଆମେ ଯାହା ଦେଖୁଛୁ ୟୁଟ୍ୟୁବ
ସେଇଟା ତମେମାନେ ଦେଖୁଛ ଯାହା, ମୁଁ ଦେଖୁଛି ସେଇଆ। ନା ଆମେ କେମିତି କ'ଣ କହିବୁ? ସେଟା ସିଏ କହୁଛି ତାର, ସିଏ ଜାଣିଥିବ।
ମାଉସୀ, ଆପଣ ଯାଇ ସିପି ଅଫିସ ଯାଇଥିଲେ, ନବୀନ ନିର୍ମାଣ ଯାଇଥିଲେ। ବାସ୍ତବିକ କଥା ହଉଛି, କାହିଁକି ଗୋଟେ ମାଆକୁ ନ୍ୟାୟ ମିଳୁନି? କାହିଁକି ପୋଲିସ ତତ୍ପର ଦେଖୁନି? ଆପଣ
କିଏ ଜାଣିଛି ସେଟା? କେମିତି କ'ଣ କହିବି? ସେଟା ଜାଣିଛନ୍ତି ସିଏ, ସରକାର ଜାଣିଛନ୍ତି, ପୋଲିସ ଜାଣିଛନ୍ତି, ସବୁ ଜାଣିଛନ୍ତି। ମାକୁ ତ ଏପର୍ଯ୍ୟନ୍ତ 3 ତାରିଖ 6 ବର୍ଷ ହେଲା ବହୁତ। ମୋ ପୁଅ ଯଦି ଡ୍ୟୁଟିରେ, ମୁଁ ନିଜେ ସବୁ ଅଫିସରଙ୍କୁ ଦେଖା କଲି, ମୋ ପୁଅ ଡ୍ୟୁଟିରେ ଠିକ୍ କରିଥିଲା ବୋଲି। ଆଜି ଯଦି ମୋ ପୁଅକୁ ସବୁବେଳେ ଜଣେ ଛୁଟିରେ ଆସିବ, ତାକୁ ଏମିତି ଫଟୋ ଛାଡ଼ିଛି, ଇଏ କରୁଛି। ଆମେ ତ 3 ତାରିଖରେ ଗଲୁ, କମିଶନ ଦେଖା କଲୁ, ଏପର୍ଯ୍ୟନ୍ତ ଆକ୍ସନ୍ ନେଲେ ନାଇଁ। ସିଏ ଅଲଗା ରହୁଛନ୍ତି ଯେ, କିନ୍ତୁ ଝିଅ ସହିତ ସମ୍ପର୍କ ଇଏ। ହଁ, ଝିଅ ସହିତ ଆମର କେମିତି କେସ୍ ବାସ୍ ହେଇଛି। ଆମର ପୁଅ ଇଏ, ଆମର ଏ ଝିଅ। ହଁ, ଆମେ ନ୍ୟାୟ ପାଉଛୁ, ତାକୁ କେମିତି ଗୋଟେ ପନିସମେଣ୍ଟ ମିଳୁ, ଏତିକି ମୁଁ ଚାହୁଁଛି। ମୁଁ ଶାନ୍ତି ହେବି, ତାର ଯୋଉ ଭଗବାନ ଯଦି ଥିବ। ମୁଁ ମା, ମୋ ଆଖିରୁ ଲୁହ ବହୁଛି।
ମୁଁ ଶାନ୍ତି କେମିତି ପାଇ? ମା ଜନ୍ମ କରି ସେ ମୋତେ ବହୁତ ହୀନସ୍ତା କରିଛି ମୋ ପୁଅକୁ। ମୋତେ ମୋ ପୁଅ ରଖିବାଟା କ'ଣ ଭୁଲ?
ଇଆଡ଼େ ଟିକେ ଦେଖନ୍ତୁ, ଆମେ ଯୋଉ ମିଡିଆରେ
ଆଉ ମିଡ଼ିଆକୁ କ'ଣ ପାଇଁ କହେ, ମାନେ କହୁଛି କ'ଣ କରିବୁ ଆମେ? କେତେ ମୋ ପୁଅ କ'ଣ ଡରିକିରି ପୁରା ଇଏ ହେଇଯାଉଛି। ଆଉ ସିଏ ତାର ତ ଯାହା ବୟାନ ଦଉଛି, ଆମକୁ ଲୋକ କହୁଛନ୍ତି ତମର ବା ଝିଅ, ସେ ଏମିତି କ'ଣ ବୟାନ ଦଉଛି, କ'ଣ ଏମିତି ହେଇଛି। ଆମେ କ'ଣ କହିବୁ? ନାଇଁ, ଆମକୁ କେମିତି ନ୍ୟାୟ ମିଳୁ, ତାକୁ ଆରେଷ୍ଟ କରାହଉ ଆମ କେସରେ। ଏଇ ଯେଉଁ ଫେସବୁକ୍ରେ ଛାଡ଼ିବା, ଏସବୁ କରିବା ମୋ ଝିଅ ନାଁରେ, ବୋହୂ ନାଁରେ।
ଆପଣ ନିଜେ କଥା ହଉନାହାନ୍ତି ଟିକେ ଯେ ତୁ କାହିଁକି ଏମିତି କରୁଛି ବୋଲି?
ସିଏ କ'ଣ ମାନିବା ଅବସ୍ଥାରେ ଅଛି? ଆଁ? ଥିଲେ ଓଡ଼ିଶା ଫର ଦେଖୁଛି ନା। ଆଉ ସିଏ ନା।
ତାହେଲେ ସେ ମାନିବା ଅବସ୍ଥାରେ ନାହିଁ, କଣ୍ଟ୍ରୋଲ ବାହାରେ ପୁରା। କେବେଠୁ କଣ୍ଟ୍ରୋଲ ବାହାରକୁ ପୁରା ଚାଲିଗଲେ ସେ?
ସେ ତାର ଠାରୁ ଗଲା। ଆମକୁ ତ 17 ମସିହାରୁ ଏମିତିଆ କରୁଛି ନା, ତା ବାପାକୁ ଶିଖେଇକି ନଷ୍ଟ କରିକି। ଆଶା ତ ରଖିଛୁ, କ'ଣ ହବ କିଏ କହିପାରେ।
ନାଇଁ, ଯଦି ସେ ସୁଧୁରି ଯିବେ ବାଇଚାନ୍ସ ଗୋଟେ ଅକସ୍ମାତ କେମିତି?
ସୁଧୁରିଲେ ତା ଇଚ୍ଛା, ତା ମାନେ କ'ଣ ହବ କରିବ ତା ଉପରେ ନିର୍ଭର କରେ। ସୁଧୁରିବା ଆଶା, ମୁଁ ଜନ୍ମ କରିଛି, ମୁଁ ଜାଣୁଛି ସେ ସୁଧୁରିବନି, ତାର ସେ ପୁରା ବର୍ବାଦ ହେଇଗଲାଣି।